ଦେଖନ୍ତୁ, ସେଣ୍ଟେନ୍ସ ଲେଖାଯାଇଛି, ଯଦି ତୁମେ ବରଫକୁ ଗରମ କରିବ, ଏହା ଜଳରେ ପରିବର୍ତ୍ତନ ହୋଇଯିବ। ଏ ଲଙ୍ଗ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ କରିବା ପୂର୍ବରୁ ଫାଷ୍ଟ ଆମକୁ ଏ ସେଣ୍ଟେନ୍ସଟାକୁ ଚିହ୍ନିବାକୁ ପଡିବ ଯେ ସେଣ୍ଟେନ୍ସଟା କୋଉ କ୍ୟାଟେଗୋରୀର। ଫାଷ୍ଟ ଆମେ ଦେଖିବୁ ଯେ ସେଣ୍ଟେନ୍ସଟା ଷ୍ଟାର୍ଟ ହେଇଛି ଯଦିରୁ। ଯେତେବେଳେ ଦେଖିବେ ସେଣ୍ଟେନ୍ସଟା ଆମର ଯଦିରୁ ଆରମ୍ଭ ହେଇଥାଏ, ତାହେଲେ ଜାଣିବେ ଯେ ସେ ସେଣ୍ଟେନ୍ସଟା ଆମର କଣ୍ଡିସନାଲ ସେଣ୍ଟେନ୍ସ। ଯଦି ଏଟା କଣ୍ଡିସନାଲ ସେଣ୍ଟେନ୍ସ ହୁଏ, ତାହେଲେ କଣ୍ଡିସନାଲ ସେଣ୍ଟେନ୍ସର ଆମର ଚାରୋଟି ପାର୍ଟ ଅଛି। ଫାଷ୍ଟ ଆମେ ଦେଖିବୁ ଯେ ଏଟା କୋଉ କଣ୍ଡିସନାଲକୁ ଇଣ୍ଡିକେଟ କରୁଛି। ଆମେ ଜାଣିଛୁ ଜିରୋ କଣ୍ଡିସନାଲ ଏଟା ସତ୍ୟତା ଉପରେ ଆଧାରିତ। ଦେଖନ୍ତୁ, ସେଣ୍ଟେନ୍ସ ଲେଖାଯାଇଛି, ଯଦି ତୁମେ ବରଫକୁ ଗରମ କରିବ, ଏହା ଜଳରେ ପରିବର୍ତ୍ତନ ହୋଇଯିବ। ତାମାନେ ଯୋଉ କଣ୍ଡିସନଟା ଦିଆଯାଉଛି, ୟାର ରେଜଲ୍ଟଟା ଏଟା ସତ୍ୟତା ଉପରେ ଆଧାରିତ। କାହିଁକି ନା ବରଫକୁ ଯଦି ଗରମ କରିବ, ଏଟା ନିଶ୍ଚିତ ଭାବରେ ଏହା ଜଳରେ ପରିଣତ ହେଇଯିବ। ଯଦି ୟାର ରେଜଲ୍ଟଟି ସତ୍ୟତା ଉପରେ ଆଧାରିତ, ତାମାନେ ଏ ସେଣ୍ଟେନ୍ସକୁ ଆମେ କହିବୁ ଜିରୋ କଣ୍ଡିସନାଲ ସେଣ୍ଟେନ୍ସ। ଯଦି ଏ ସେଣ୍ଟେନ୍ସଟି ଆମର ଜିରୋ କଣ୍ଡିସନାଲ ହୁଏ, ତାହେଲେ କଣ କରିବେ? ଏଇ ସେଣ୍ଟେନ୍ସରେ ଯୋଉ ଦୁଇଟା ପାର୍ଟ ଥାଏ, ଏ ଉଭୟ ପାର୍ଟକୁ ଆପଣ କଣ କରିବେ ନା ଏହାକୁ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଚାଲନ୍ତୁ, ଆମେ ଏ ସେଣ୍ଟେନ୍ସକୁ ବର୍ତ୍ତମାନ ଟ୍ରାନ୍ସଲେସନ କରିବୁ। ଯଦି ତୁମେ ବରଫକୁ ଗରମ କରିବ, ଏଇ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ କଲା ବେଳେ ଆମେ ୟାକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ। ଦେଖନ୍ତୁ, ଏଠି ଲେଖା ହେଇଛି ଯଦି। ଏଠି ଯଦି ପାଇଁ ଆମେ କଣ ଲେଖିବୁ ନା ଲେଖିବୁ ଇଫ୍। ଯଦି ପାଇଁ ଆମେ ଲେଖିବୁ ଇଫ୍, କାହିଁକି ନା ଏଟା ଗୋଟେ କଣ୍ଡିସନକୁ ସେଟ୍ କରୁଛି। ତାପରେ ସବଜେକ୍ଟ କିଏ ନା ତୁମେ। ସବଜେକ୍ଟ ତୁମେ, ତୁମେ ମାନେ ହଉଛି ୟୁ। ତୁମେ, you, subject ଚାଲିଗଲା ପରେ ଏବେ ଆମେ ଭର୍ବକୁ ଦେଖିବୁ। ଏଠି ଭର୍ବ କିଏ ନା ଗରମ କରିବା। ଗରମ କରିବା ମାନେ ହଉଛି ହିଟ୍। ଏଠି ଆମେ ଦେଖିବୁ, ଯେହେତୁ ଆମେ ୟାକୁ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଲେଖିବୁ, ଭର୍ବକୁ ଆମେ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବୁ। ଯେହେତୁ ସବଜେକ୍ଟ you, ଏଟା ସେକେଣ୍ଡ ପର୍ସନକୁ ଇଣ୍ଡିକେଟ କରୁଛି, ତାମାନେ ଭର୍ବ ହିଟ୍ ରେ ଆମେ ଏସ୍ ଇଏସ୍ ଲଗେଇବୁ ନାହିଁ। ତାପରେ ଦେଖିବୁ, ଏଇ ଯୋଉ ଗରମ କରିବୁ, କାହାକୁ ଗରମ କରିବ ନା ବରଫକୁ ଗରମ କରିବ। ତାମାନେ ଏଇଠି ଆମେ ଲେଖିବୁ ଆଇସ୍। ତାଟା ହେଇଗଲା, if you heat ice, ଯଦି ତୁମେ ବରଫକୁ ଗରମ କରିବ, ତାହେଲେ କଣ ହବ? ଏହା ଜଳରେ ପରିବର୍ତ୍ତନ ହୋଇଯିବ। ତାମାନେ ଏ ସେଣ୍ଟେନ୍ସକୁ ବି ଆମେ କଣ କରିବୁ ନା ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ। ଏ ସେଣ୍ଟେନ୍ସର ସବଜେକ୍ଟ କିଏ ନା ଏହା। ଏହା ମାନେ ହଉଛି ଇଟ୍। ଇଟ୍ ଲେଖି ସାରିଲା ପରେ ତାପରେ ଭର୍ବ ଲେଖିବୁ। ଭର୍ବ କଣ ଅଛି ନା ପରିବର୍ତ୍ତନ ହୋଇଯିବ। ପରିବର୍ତ୍ତନ ହୋଇଯିବା ଇଂଲିଶ ହଉଛି turn into, turn into, turn into. ଯେହେତୁ ଏହାକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ, ତାମାନେ ଭର୍ବକୁ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବୁ। ସବଜେକ୍ଟ ଇଟ୍ ସିଙ୍ଗୁଲାର, ତାମାନେ ଏଟା ଟର୍ନ ହେଇଯିବ ଟର୍ନସ। ତାମାନେ ଇଟ୍ ଟର୍ନସ ଇଣ୍ଟୁ, ଏଇ ଯୋଉ ପରିବର୍ତ୍ତନ ହେଇଯିବ, କୋଉଥିରେ ପରିବର୍ତ୍ତନ ହେଇଯିବ ନା ଜଳରେ ପରିବର୍ତ୍ତନ ହେଇଯିବ। Turns into water, turns into water. ତାମାନେ if you heat ice, it turns into water. ଯଦି ତୁମେ ଆଇସ୍କୁ ଗରମ କରିବ, ଏଟା ଜଳରେ ପରିବର୍ତ୍ତନ ହେଇଯିବ।